ପଞ୍ଚାୟତ ନିର୍ବାଚନ ଯେତିକି ପାଖ ହେଉଛି, ସେତିକି ଉଷ୍ମ ହେଉଛି ଗାଁ ରାଜନୀତି। କରୋନା କାଳରେ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଗୀତ ମାଧ୍ୟମରେ ନିର୍ବାଚନୀ ପ୍ରଚାର କରିବା ପାଇଁ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡ। ଜୟପୁରରେ ଆଦିବାସୀ ଧୁନରେ ପ୍ରାର୍ଥୀଙ୍କ ନାମକୁ ଯୋଡ଼ି ଗୀତ ପ୍ରସ୍ତୁତ କରୁଛନ୍ତି କଳାକାର। ଭୋଟରଙ୍କର ନିକଟତର ହେବା ପାଇଁ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ସଙ୍ଗୀତରେ ସଜେଇ ଗୀତ ପ୍ରସ୍ତୁତ କରାଯାଉଛି। ପ୍ରାର୍ଥୀଙ୍କର ନାଁ ଓ ଚିହ୍ନକୁ ଯୋଡ଼ି ଷ୍ଟୁଡିଓରେ ଚାଲିଛି ରେକର୍ଡିଂ।
ବହୁତ ଖୁସି ଲାଗୁଛି କି କରୋନାର କାଳ ଦୀର୍ଘ 2 ବର୍ଷ ହେଲାଣି ଆମେ ସବୁ ହାତ ବାନ୍ଧିକି ବସିଥିଲୁ, ଯେତିକି କଳାକାର ଗୋଷ୍ଠୀ ଅଛନ୍ତି, ମାନେ କିଛି ପ୍ରୋଗ୍ରାମ୍ ନାହିଁ, ଯାହା ବି ଯେତିକି ଅର୍ଣ୍ଣିଂ ହେଉଥିଲା ତ ବହୁତ ମାନ୍ଦା ପଡ଼ିଯାଇଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଆଜି ତ ବହୁତ ଖୁସି ଲାଗୁଛି କି ବହୁତ ସମୟ ପରେ ଆମକୁ ଗୋଟେ ସୁଯୋଗ ମିଳିଛି କି ଆମ କଳାକୁ ଆଉ ଥରେ ପ୍ରାକ୍ଟିସ୍ କରିବା ପାଇଁ। ହଁ, ନିର୍ବାଚନ ସମୟରେ ଯେଉଁଥିପାଇଁ କି ଆମେ ଆଜି ଆସିଛୁ ଆଉ କିଛି ପାର୍ଟି ପାଇଁ ଆଉ କିଛି ଚିହ୍ନ ପାଇଁ ଆମେ ଗାଉଛୁ।
ମୋ ନାଁ ଲେଡ଼େ ଆଜ୍ଞା। ମୁଁ ବହୁତ ବହୁତ ଦେଶିଆ କୋରାପୁଟିଆ ଗୀତ ଯାକ ଗାଇଛି। ୟୁଟ୍ୟୁବରେ ବି ମୋର ସବୁବେଳେ ଦେଖୁଥିବେ।
ଏବେ କେମିତି ଗାଉଛ? ଏବେ କୋଉ ଚିହ୍ନକୁ ନେଇକରି ଗାଉଛ?
ଆଜ୍ଞା, ପାର୍ଟି ପାଇଁ ବୋଲେ ଆମର କଂଗ୍ରେସର ଏବେ ଚାରିଟା ଗୀତ ରେକର୍ଡ଼ିଂ ହେଲା ଆଉ ଆସୁଛନ୍ତି। ଆଜି ତ ଆରମ୍ଭ ହେଇଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ପାଇଁ।